ଚମକିବ ରାଉରକେଲା, ଦେଖିବ ସାରା ବିଶ୍ୱ। ବିଶ୍ୱ ଦେଖିବ ହକିର ଏନ୍ତୁଳିଶାଳ ସୁନ୍ଦରଗଡ଼ ଜିଲ୍ଲାକୁ। ଓଡ଼ିଶାରେ ଅନୁଷ୍ଠିତ ହେବାକୁ ଯାଉଛି ପୁରୁଷ ହକି ବିଶ୍ୱକପ୍ 2023। ଆସନ୍ତା ଜାନୁଆରୀ ମାସରେ ଭୁବନେଶ୍ୱର ସହିତ ରାଉରକେଲାରେ ଆୟୋଜିତ ହେବାକୁ ଥିବା ହକି ମହାକୁମ୍ଭ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ରାଉରକେଲାରେ ପ୍ରଥମ ଥର ପାଇଁ ଏଭଳି ବିଶ୍ୱସ୍ତରୀୟ ପ୍ରତିଯୋଗିତା ଆୟୋଜନ ହେଉଥିବାରୁ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ଆର୍ଏମ୍ସି ଓ ଆର୍ଏସ୍ପି କର୍ତ୍ତୃପକ୍ଷ ସମସ୍ତେ ଚଳଚଞ୍ଚଳ ହୋଇପଡ଼ିଛନ୍ତି। କ୍ରୀଡ଼ା ଭିତ୍ତିଭୂମିଠାରୁ ଆରମ୍ଭ କରି ରାସ୍ତାଘାଟ, ସହରର ପରିଚ୍ଛନ୍ନତା, ସୌନ୍ଦର୍ଯ୍ୟକରଣକୁ ପ୍ରାଧାନ୍ୟ ଦିଆଯାଇଛି। ତେବେ ସବୁ ଜାଗାରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ସବୁଠାରେ ସହରର ସୌନ୍ଦର୍ଯ୍ୟ ପାଇଁ କରାଯାଉଛି ପାର୍କ ସହ ବିଭିନ୍ନ ଥିମ୍ ଏବଂ ସେଲ୍ଫି ପଏଣ୍ଟ ସହ ସହରର ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥା ଉପରେ ଯଥେଷ୍ଟ ଧ୍ୟାନ ଦେଇଛି ଏବେ ପ୍ରଶାସନ। ସେଭଳି ଖେଳାଳି, କର୍ମକର୍ତ୍ତା ଓ ଅତିଥିଙ୍କ ସ୍ୱାଗତ ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ ପ୍ରକାରର ପ୍ରସ୍ତୁତି ଜାରି ରଖିଛି ଜିଲ୍ଲା ପ୍ରଶାସନ। ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ବିମାନ ବନ୍ଦରର ସମ୍ପ୍ରସାରଣ କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ହକିର ଏନ୍ତୁଳିଶାଳ କୁହାଯାଉଥିବା ସୁନ୍ଦରଗଡ଼ ଜିଲ୍ଲାରୁ ପାଖାପାଖି 60ରୁ ଉର୍ଦ୍ଧ୍ୱ ଖେଳାଳି ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ପ୍ରତିନିଧିତ୍ୱ କରିସାରିଛନ୍ତି। ରାଉରକେଲାରେ ବିଶ୍ୱକପ୍ ଆୟୋଜନ ଉଦୀୟମାନ ଖେଳାଳିଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ସୃଷ୍ଟି କରିବ।
ତା ପାଇଁ ତ ଏକ୍ସାଇଟେଡ଼ ମୁଁ ବହୁତ ଅଛି, କାରଣ ରାଉରକେଲାରେ ଏଇଟା ଫାର୍ଷ୍ଟ ହକି ୱାର୍ଲଡ଼ କପ୍ ହେବ। ତ ସେଥିପାଇଁ ରାଉରକେଲାରେ ବହୁତ ସାରା ଜାଗାରେ ସବୁ କାମ ଚାଲିଲାଣି ଆଉ ରାସ୍ତାଘାଟ ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ହେଲାଣି। ଆଉ ତାପରେ ରାସ୍ତାରେ ଲାଇଟିଂ, ସବୁ ଜିନିଷର କାର୍ଯ୍ୟ ମାନେ ବହୁତ କାମ ବହୁତ ମାନେ ଷ୍ଟାର୍ଟ ହେଇଗଲାଣି ଆଉ ଚାଲିଲାଣି ବି। ଆଉ ସେଥିପାଇଁ ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଆଉ ବାହାରରୁ ବହୁତ ଫରେନର୍ ମାନେ ବହୁତ ମାନେ ଆସିବେ ଖେଳିବା ପାଇଁ ଆଜ୍ଞା। ବହୁତ କିଛି ତ ସେମାନଙ୍କୁ ବି ଶିଖିବାକୁ ମିଳିବ, ଆମକୁ ବି ଶିଖିବାକୁ ମିଳିବ। ଆଉ ଏଇଟା ଆମ ପାଇଁ ବହୁତ ହି ଗର୍ବର କଥା ଆଉ ଆମ ସିଟିରେ ଏଇସବୁ ଜିନିଷ ହେଉଛି।
ଦେଖନ୍ତୁ, ପ୍ରଥମତଃ ହେଲା ରାଉରକେଲାରେ ଫାର୍ଷ୍ଟ ଟାଇମ୍ ପାଇଁକି ୱାର୍ଲଡ଼ କପ୍ ହେଉଛି। ତେଣୁ 15 ଏଡ଼ିସନ୍, ଯେଉଁଟାକି ଲାଷ୍ଟ ଟାଇମ୍ 2018ରେ 14 ଏଡ଼ିସନ୍ ଭୁବନେଶ୍ୱରରେ ହେଇଥିଲା। ତ ଏବେ ସାଇମଲଟେନିୟସଲି ପାରାଲାଲରେ ଚାଲିବ ଭୁବନେଶ୍ୱର ଏବଂ ରାଉରକେଲାରେ ହକି ବିଶ୍ୱକପ୍। 16ଟା କଣ୍ଟ୍ରି ଆସିବେ। ରାଉରକେଲା ପୁଲରେ ଅଛନ୍ତି ଆପଣଙ୍କର ଇଂଲଣ୍ଡ ଅଛି, ସ୍ପେନ୍ ଅଛି, ଦେନ୍ ୱେଲ୍ସ ଅଛି, ଦେନ୍ ଇଣ୍ଡିଆ ଅଛି। ତ ଏଠି ଏକ୍ସାଇଟମେଣ୍ଟ ପିଲାମାନଙ୍କ ଭିତରେ ବହୁତ ରହିଛି, ସ୍ପେଶାଲି ଯେହେତୁ ହକିର ଗଡ଼, ହକି ଗଡ଼ ଭିତରେ ଗୋଟେ ହକିର ଖେଳ ବିଶ୍ୱକପ୍ ଏବଂ ପୁରା ଟୋଟାଲ୍ ଏକ୍ସାଇଟମେଣ୍ଟ। ଏଭ୍ରି ୱିକ୍ରେ ଜିଲ୍ଲାପାଳ ଆସୁଛନ୍ତି, ଟୋଟାଲ୍ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକୁ ସମୀକ୍ଷା କରୁଛନ୍ତି ଏବଂ ତାଙ୍କର ଏସ୍ପି ହଉ, ଲୋକାଲ୍ ଏଡିଏମ୍ ହଉ, କମିଶନର, ଡେପୁଟି କମିଶନର ସମସ୍ତେ, ଡିଏଫ୍ଓ ସମସ୍ତେ କାର୍ଯ୍ୟରେ ଲାଗିଛନ୍ତି।
2023 ହକି ବିଶ୍ୱକପ୍ ପାଇଁ ସଜେଇ ହେଉଛି ରାଉରକେଲା ସହର। ସହରର ପ୍ରମୁଖ ସ୍ଥାନରେ କରାଯାଉଛି ବ୍ୟୁଟିଫିକେସନ୍ କାର୍ଯ୍ୟ। ଅନ୍ୟପକ୍ଷରେ ରାଉରକେଲା ହକି ଷ୍ଟାଡିୟମ ମଧ୍ୟ ଶେଷ ପର୍ଯ୍ୟାୟରେ। ହାତରେ ମାତ୍ର 4ରୁ 5 ମାସ। ଆୟୋଜନ ହେବ ରାଉରକେଲା ସହରରେ ହକି ବିଶ୍ୱକପ୍। ଚମକିବ ରାଉରକେଲା ସହର, ଦେଖିବ ସାରା ବିଶ୍ୱ। ଏନେଇ ରାଉରକେଲା ସହରବାସୀଙ୍କ ମଧ୍ୟରେ ମଧ୍ୟ ବହୁତ ଉତ୍ସାହ ରହିଛି। ଇସ୍ପାତ ସହର ରାଉରକେଲା ଚମକିବ ଏବଂ ଦେଖିବ ସାରା ବିଶ୍ୱ। ରାଉରକେଲାରୁ ଦେବରାଜ ପାତ୍ର, ପ୍ରତିଦିନ ଟିଭି।